ଥିଲା। ଚଳିତ ବର୍ଷ ମହାମାରୀ କରୋନା କଟକଣା କୋହଳ ପରେ ପଲ୍ଲୀଠୁ ସହର ସବୁଠି ଚଳଚଞ୍ଚଳ ଦେଖିବାକୁ ମିଳିଥିବା ବେଳେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରରେ ମଧ୍ୟ ତାହା ଦେଖିବାକୁ ମିଳିଛି। ମାଙ୍କର ଆଶୀର୍ବାଦ ନେବା ପାଇଁ ବହୁ ଦୂରଦୂରାନ୍ତରରୁ ଭକ୍ତମାନଙ୍କର ଆଗମନ ହୋଇଛି। ଏଭଳି ଭାବରେ ମାଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଛି, ଏତେ ଅପରୂପ କି ସୁନ୍ଦର, ସେହି ରୂପ ଦର୍ଶନ କଲେ ଭକ୍ତ ତ୍ରାଣ ପାଇଯାଏ। ସନ୍ଧ୍ୟା ସମୟରେ ମାଙ୍କ ବେଶକୁ ଦେଖି ଭକ୍ତମାନଙ୍କ ମଧ୍ୟରେ ଶାନ୍ତିର ଶିହରଣ ଖେଳିଯାଏ। ସନ୍ଧ୍ୟା ସମୟରେ ମାଙ୍କ ବନ୍ଦନା କରି ଅତି ସୁନ୍ଦର ଭାବେ ଘୁମୁରା, ଢୋଲ, ମୃଦଙ୍ଗର ତାଳେ ତାଳେ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଥାନ୍ତି ନୃତ୍ୟ କଳାକାରମାନେ। ଆସନ୍ତୁ ଦେଖିବା ଘୁମୁରା ନୃତ୍ୟ।